ସମୁଦ୍ରକୁ ମାଛ ଧରିବାକୁ ଯାଇ ନିଖୋଜ ହେଲେ ମତ୍ସ୍ୟଜୀବୀ। ନିଖୋଜ ମତ୍ସ୍ୟଜୀବୀ ଜଣକ ଭୋଗରାଇ ପ୍ରହରାଜପୁର ଅଞ୍ଚଳର ଅରୁଣ କୁମାର ଦାସ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶ୍ରଦ୍ଧାପୁର ପଞ୍ଚାୟତର ପ୍ରହରାଜପୁର ଅଞ୍ଚଳରୁ ଆଜି ଦିନ ପ୍ରାୟ 12ଟା ସମୟରେ ତିନି ଜଣ ମତ୍ସ୍ୟଜୀବୀ ଏକ ଡଙ୍ଗା ନେଇ ବିଚିତ୍ରପୁର ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ମଝି ସମୁଦ୍ରରେ ଅରୁଣ ଜାଲ ପକାଉଥିବା ବେଳେ ଅସାବଧାନତା ବଶତଃ ଜାଲ ସହିତ ଡଙ୍ଗାରୁ ସମୁଦ୍ର ପାଣିରେ ପଡ଼ିଯାଇଥିଲେ। ଅରୁଣଙ୍କ ସହିତ ଥିବା ଅନ୍ୟ ଦୁଇ ଜଣ ଉଦ୍ଧାର କରିବା ପାଇଁ ବହୁ ଚେଷ୍ଟା କରିଥିଲେ ବି ଅରୁଣଙ୍କୁ ଉଦ୍ଧାର କରିପାରି ନଥିଲେ। ଫଳରେ ସ୍ଥାନୀୟ ଲୋକ ଓ ତାଳସାରୀ ସାମୁଦ୍ରିକ ଥାନାକୁ ଘଟଣା ବାବଦରେ ଖବର ଦେବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛି। ତେବେ ଖବର ସଂଗ୍ରହ ସୁଦ୍ଧା ନିଖୋଜ ବ୍ୟକ୍ତିଙ୍କ ସନ୍ଧାନ ମିଳିନଥିଲା। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।